ପ୍ରତିଷ୍ଠା ହେବାର କାରଣ ହେଉଛି, ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଲା, ସେତେବେଳେ ସବୁ ଗଣ୍ଡୁକୁ ପଡ଼ିଯାଉଥିଲା ପଥର। ଗଣ୍ଡୁକୁ ଯେତେବେଳେ ପଡ଼ିଯାଉଥିଲା, ପ୍ରଜା କହିଲେ ବଡ଼ ହଇରାଣ ଇଏ ଆମେ ହେବା, ଇଏ ସବୁ ଗଣ୍ଡୁକୁ ଆଜି ଯାଏଁ ତ ମୂଳଦୁଆ ବସିପାରିଲାନି। ଏଠି ଆସିକିରି ଶିବେଇ ସାନ୍ତରା ଗୁହାରିଆ ପଡ଼ିଲେ। ତାଙ୍କର ଏଠି ଗୋଟେ ଖମାର ଥିଲା ଏ ଗାଁରେ। ସେ ଗୁହାରିଆ ପଡ଼ିଲେ। ଗୁହାରିଆ ପଡ଼ିଲା ବେଳକୁ ସେଠି ଯାଉ ଦହଳ ଗୋଟେ ଯାଉ ହେଇକିରି ଭୋଗ ହୁଏ। ତାକୁ ଯେତେବେଳେ ଯାଉ କିଛି ଦିଆହେଇଛି, ଯିଏ ଗୁହାରିଆ ପଡ଼ନ୍ତି ତାଙ୍କୁ ଯାଉ ଦିଆହୁଏ। ଯାଉ ଯେତେବେଳେ ଦିଆହେଇଛି, ସେ ମଝିରେ ହାତ ପୁରେଇ ଦେଲେ। ସେତେବେଳକୁ ବ୍ରାହ୍ମଣ ପଳେଇଛି ଯାଉ ଦେଇକିରି। ତାକୁ ସ୍ୱପ୍ନାଦେଶ ହେଲା, ଆରେ ତୁ ତ କ'ଣ ଶିବେଇ ସାନ୍ତରା ଭଳିଆ ହେଉଛୁ ନା? ଆଜ୍ଞା, ମୁଁ ତ ନିଜେ ଶିବେଇ ସାନ୍ତରା। ନା, ତୁ ସେ ପଥର ଗୁଡ଼ାକ ଗଣ୍ଡୁ ଫୋପାଡ଼ି ଦେଉଛୁ। ଆରେ ପାଖେଇ ପାଖେଇ ପକେଇଲୁ ନାହିଁ, ତୁ ଯାଉ ଦେହରେ ହାତ ପୁରଉଛୁ ଯେମିତି, ଟିକେ ମନ୍ଦିର ତୋଳୁଛୁ ସେମିତି। ସେ ସେଇଠୁ ଯାଉକୁ ପିତଳେଇକିରି ପାଖେଇ ପାଖେଇ ଖାଇଲେ। ଖାଇସାରିଲା ପରେ ସେଠୁ ନାଙ୍ଗୁଳା ନରସିଂହ ଦେବକୁ ଯାଇ କହିଲା। ନାଙ୍ଗୁଳା ନରସିଂହ ଦେବ ଆସିଲେ ଏଇଠି। ଏଠିକି ଆସି ସେ ବସିଲେ। ତାଙ୍କର ଦୁଇ ପଟେ ପିକ୍ଚର ଅଛି, ନାଙ୍ଗୁଳା ନରସିଂହ ଦେବ, ଶିବେଇ ସାନ୍ତରା। ତାଙ୍କର 1200 ବଢ଼େଇ ଆସିକିରି ଗୋଟେ ଇଏ କଲେ। ଏଠି ଆଗ ଗୋଟେ ମିନି କୋଣାର୍କ ବନେଇଲେ, ଗୋଟେ ମଡ଼ିଫିକେସନ୍।
ମାନେ ଏଇଟା ଗୋଟେ ସାମ୍ପଲ ହିସାବରେ।
ସାମ୍ପଲ ହିସାବରେ ବନେଇଲେ। ଏଠି ଚକ ନାହିଁ କି ହାତୀ ନାହିଁ କି ଘୋଡ଼ା ନାହିଁ, କେବଳ ଖାଲି ଗୋଟେ ମଡ଼େଲ ବନେଇଲେ। ମଡ଼େଲ ବନେଇକିରି ଇଏ ଦୁର୍ଗା ମନ୍ଦିର ସ୍ଥାପନ କଲେ, ଚତୁର୍ଭୁଜା ଦୁର୍ଗା। ତା ନାଁ ଦେଲେ ଗଙ୍ଗବଂଶର ଈଶ୍ୱରୀ ଗଙ୍ଗେଶ୍ଵରୀ।
ମାନେ ସେମାନେ କୋଣାର୍କ ମନ୍ଦିର ବନେଇବା ପୂର୍ବରୁ ଏଠି ଆସିକି ସାମ୍ପଲ ହିସାବରେ ଗୋଟେ ଥର ବନେଇଥିଲେ।
ପୂର୍ବରୁ ଏଇଟାକୁ